ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଟେଷ୍ଟି ଫୁଡ଼କୁ। ଆଜି ମୁଁ ଦେଖେଇବି ପକୁଡ଼ି, ଆଳୁ ପକୁଡ଼ି। ତ ମୁଁ ଏଇଠି ଆଗ ନେଇଯାଇଥିଲି ଆଳୁ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଛେଚିକି ନେଇଯାଇଥିଲି। ଆଉ ଏଥିରେ ମୁଁ କଲର୍ ପାଇଁକି ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଉ ହଳଦୀ ଗୁଣ୍ଡ ପକାଇଥିଲି। ଆଉ ସେଥିରେ ମୁଁ ବେସନ ପକାଇଦେବି। ବେସନ ନେଇଯାଇଛି। ବେସନ ପକେଇକି ମୁଁ ଏବେ ଗୋଳେଇ ଦେବି। ପାଣି ପକେଇକି ମୁଁ ଏଇଠି ବହୁତ ଭଲ ଭାବେ ଗୋଳେଇ ନେଇଯାଇଥିଲି। ବେସନ ପକେଇକି ମୁଁ ତେଲ ପକେଇ ଦେଇଥିଲି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ପକୁଡ଼ି ପକେଇକି ଦେଖିବି ତେଲ ଗରମ ହେଲାଣି କି ନାହିଁ। ଗରମ ହେଇଗଲାଣି। ଏବେ ସେଥିରେ ଆପଣ ଆପଣଙ୍କ ହିସାବରେ ସାଇଜ୍ ଛୋଟ ବଡ଼ କରିପାରିବେ। ଏଥିରେ ମୁଁ ଖାଇବା ସୋଡ଼ା ପକେଇନି। ଆପଣଙ୍କ ଇଚ୍ଛା, ଆପଣ ଯଦି ଖାଇବା ସୋଡ଼ା ପକେଇବାକୁ ଚାହାନ୍ତି ତାହେଲେ ପକେଇ ଦେଇପାରନ୍ତି। ଉଲଟେଇକିରି ଏପଟ ସେପଟ ଓଲଟେଇକିରି ପକୁଡ଼ିକି ଭଲ ଭାବେ, ଆଳୁ ଯେହେତୁ ଅଛି, ସିଝିବା ପାଇଁକି ଦେବା। ଏବେ ମୋର ପକୁଡ଼ି ହେଇଗଲାଣି। ଏବେ ପକୁଡ଼ି କାଢ଼ି ନେବା। ସେଇ ପ୍ରୋସେସରେ ଆମେ ସବୁ ଯାକ ପକୁଡ଼ି ବନେଇଦେବା। ଏହି ପ୍ରୋସେସରେ ଆମେ ସବୁ ଯାକ ପକୁଡ଼ିକି ଛାଣି ନେବା। ମୋର ସବୁ ଯାକ ପକୁଡ଼ି ହେଇଯାଇଛି। ଏବେ ଛାଣି ନେଇଛି ସବୁ ପକୁଡ଼ି। ମୋର ଏଇଠି ପକୁଡ଼ି ରେଡ଼ି ହେଇଯାଇଛି। ତ ଖାଇବା ପାଇଁକି ମୁଁ ଏବେ ନେଇକି ଯାଉଛି ଦେବି। ତ ଗରମା ଗରମ ଖାଆନ୍ତୁ ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ବନେଇଲା ପରେ। ମୋତେ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।